ପବିତ୍ର ଗୁରୁଦିବସ ଅବସରରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସେହିଭଳି ସୁନ୍ଦରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗୁରୁ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 18 ବର୍ଷ ଧରି ଚାଲିଆସିଥିବା ଟାଙ୍ଗଣାପଲ୍ଲୀ ଅଞ୍ଚଳର ଏହି କାର୍ଯ୍ୟକ୍ରମରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇ ଉତ୍ତରୀୟ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ନର୍ମଦା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ଶିକ୍ଷକ ଲକ୍ଷ୍ମୀ ନାରାୟଣ ଶତପଥୀ, କରା ମହାରଣା, ବିଜୟ କୁମାର ବେହେରା, ଗଦାଧର ରାଉଳ, ଇ କନ୍ୟା କୁମାରୀ, ଗିରୀଶ ଚନ୍ଦ୍ର ମହାନ୍ତି, ଉଷାରାଣୀ ପାତ୍ର, ସ୍ଥାନୀୟ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ସୁନ୍ଦରପୁର ପଞ୍ଚାୟତ ଗଗନ ବେହେରା, ସମିତି ସଭ୍ୟା ସୁଜ୍ଞାନୀ ସେଠୀ, ସୁନ୍ଦରପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ବାଣୀପ୍ରିୟା ମିଶ୍ର, ଦୁଆନପଲ୍ଲୀ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ପଣ୍ଡା, ଶିଖରପଲ୍ଲୀ ପ୍ରଧାନ ଶିକ୍ଷକ ଶ୍ରୀ ପାତ୍ର ପ୍ରମୁଖ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ, ଉତ୍ସବ ପାଳନ ବିଷୟରେ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜ ମହାରଣାଙ୍କୁ ଉକ୍ତ ଉତ୍ସବ ବିବରଣୀ ପ୍ରଦାନ କରି ଏହାର ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାମ୍ବାଦିକ କ୍ଷେତ୍ରବାସୀ ସାହୁ, ଭିକାରୀପଲ୍ଲୀ ହାଇସ୍କୁଲ ପ୍ରଧାନ ଶିକ୍ଷକ କରେଶ ଚନ୍ଦ୍ର ଶତପଥୀ, ଅମରେଶ୍ୱର ସାହୁ, ସାମାଜିକ କର୍ମୀ ରାମନାଥ ପ୍ରଧାନ ଯୋଗଦେଇ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ବୃନ୍ଦ ଜି ବିଜୟା, ସାଗରିକା ପାଢ଼ୀ, ରଶ୍ମିତା ପଟ୍ଟନାୟକ, ନିରୁପମା ମିଶ୍ର, ଶୁଭ୍ରଚଳା ବକ୍ସି, ପ୍ରଭାସିନୀ ସାହୁ, ସୁଧାର ସେଠୀ, ପଦ୍ମଚରଣ ଦାସ, ବିନୋଦ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରୀ ପ୍ରାଚୀ ବିଷୋୟୀ, ପ୍ରାଚୀମୟୀ ପଣ୍ଡା ଗୁରୁ ଦିବସ ଉପରେ ଭାଷଣ ଦେଇଥିଲେ। ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସେ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଆପଣଙ୍କୁ। ତା ସହିତ ଆଜିର ସଭାର ମୁଖ୍ୟ ଅତିଥି ଆମର ଗୁରୁଜୀ HM madam, ତା ସାଙ୍ଗରେ ଆମର ଉପସ୍ଥିତ ଆମର ପାଇକାରୀ ସ୍କୁଲ HM sir, Majuli Balarampur HM sir ଆଉ ମାଜୁଡ଼ି ସ୍କୁଲ HM sir ମୋ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ଟିକେ ଅନୁରୋଧ କରିବି, ଗୁରୁ ଦିବସ ଅବସରରେ ଯେଉଁ ଗୁରୁ ଦିବସର ମହାତ୍ମ୍ୟ ରହିଛି ତା ଉପରେ କିଛି ତାଙ୍କର ଜ୍ଞାନ ଯାହା ଅଛି ଆପଣମାନଙ୍କ ଗହଣରେ ଉପସ୍ଥାପନ କରିବେ।